ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ହେଇଗଲାଣି 2ଟା ସକାଳ। ଆଜି ଯେଉଁ ରେଞ୍ଜରେ ଶୀତ କରୁଛି,
This is what happens when you think it's going to be the boundary.
ଆଜି ସକାଳେ ଆମେ ଉଠିଲା ବେଳକୁ ବର୍ଷା ବି ହେଉଥିଲା। ଏବେ ବର୍ଷା ହେଉଛି।
His teammate
ବର୍ଷା ମାନେ ପୁରା ବର୍ଷା ନୁହଁ, ସେ ଝିପ୍ ଝିପ୍ ଟାଇପ୍ର ବର୍ଷା ହେଉଥିଲା। ସେଥିପାଇଁ ଶୀତ ପୁରା ପ୍ରବଳ ଆଜି। ତ ଆଉ କିଛି ସକାଳୁ ବି ବ୍ଲଗ୍ କରିନି, କହିଲେ ଶୀତ ପୁରା ପ୍ରବଳ କଲେ କ'ଣ କରିବି ବ୍ଲଗ୍? ପୁରା ଦେହ ହାତ ପୁରା ଥରୁଥିଲା ଶୀତରେ। ଆମେ ଲଞ୍ଚ ଏବେ ଜଷ୍ଟ କରିକି ଆସିଲୁ, ଏବେ ଖେଳ ଦେଖୁଛୁ। ଆଜି ଆମ ଲଞ୍ଚରେ ଭାତ, ଫୁଲକୋବି ଆଳୁ ଝୋଳ, ଝୁଡ଼ଙ୍ଗ ଆଳୁ ଭଜା, କାକୁଡ଼ି, ଲଙ୍କା। ବେଶୀ କିଛି କରିନି, ସେତିକି ଆଜି। ଆଉ ଏବେ ଦଉଛି ଇଣ୍ଡିଆକୁ ବାଂଲାଦେଶର କ୍ରିକେଟ ମ୍ୟାଚ୍, ସେଇଟା ଦେଖୁଛୁ।
ଇଶାନ କିଶନ 125ଟି ବଲ୍ 199 ରନ୍ କଲେଣି।
ଆଉ ଗୋଟେ ରନ୍ ହେଲେ ପୁରା 200। କିଏ ଗୋଟେ ୱିକେଟ୍? କେଏଲ ରାହୁଲ କି?
ଧାୱନ।
ଧାୱନ। ଆଜି କେଏଲ ରାହୁଲ ଖେଳୁନି?
ଅଛି।
ପାଣ୍ଡ୍ୟା?
ନାଇଁ।
ପାଣ୍ଡ୍ୟା ନାହିଁ। ତ ଏବେ ଏମିତି ଖେଳ ଦେଖା ଚାଲିଛି, ଆଉ କ'ଣ କରିବା। ଆଜି ସକାଳ ଆମେ ଉଠିଲା ପରେ ମିନିମମ୍ କେତେ ଥର ଚା ପିଇଛନ୍ତି, ସତ କହିବ? ପାଞ୍ଚ ନା? କଣ୍ଟିନ୍ୟୁଅସଲି ପାଞ୍ଚ ଥର ଚା ପିଆ ହେଇଛି। ମାନେ ଚା ପିଇ ସାରିଲୁ, ଟିକେ ଟାଇମ୍ ପରେ ପୁଣି ଚା, ଟିକେ ଟାଇମ୍ ପରେ ପୁଣି ଟିକେ ଚା, ପୁରା ପାଞ୍ଚ ଥର ଚା ପିଇଛୁ। ତାପରେ
200 200 ହବ।
ଆପଣଙ୍କ ଆଡ଼େ ଆଜି ବର୍ଷା ହେଇଛି କି ନାହିଁ, ମୋତେ କମେଣ୍ଟରେ ତ ପ୍ଲିଜ୍ ଜଣେଇବେ। ଆମ ପାଖ ସାଇଡ଼୍ରେ ଚିପ୍ ଚିପ୍ ଟାଇପ୍ର ବର୍ଷା, ମାନେ ପୁରା ଏମିତି ଜୋରସେ ବର୍ଷା ନାହିଁ। 200।
200।
200 ରନ୍ କରିଦେଲା ରେ। 200 ରନ୍ କରିଦେଲା ଇଶାନ କିଶାନ।
ବିରାଟ କୋହଲି
ଇ ଆଉ ଖେଳୁନି ଚହଲ?
ଖେଳୁଛି।
ତାକୁ ତ କାହିଁ ମୁଁ ଦେଖୁନି କୋଉଟାରେ ଖେଳିବାର।
ବିରାଟ କୋହଲି 200 ପିଟି ପାରୁନି, ଇଏ ପିଟିଦେଲା।
ଚାରି ଗୋଟେ, ତାପରେ ସାଙ୍ଗେ ସାଙ୍ଗେ ପୁଣି ଗୋଟେ ଛଅ। ଛଅ କି ନାହିଁ? ଆଉ ସାଙ୍ଗ, ମୋ ସାଙ୍ଗ ଡ୍ରେସ୍ ପିନ୍ଧିନାହାନ୍ତି, ସର୍ଟ ପିନ୍ଧିନାହାନ୍ତି ସାଙ୍ଗ। ଇଏ 210 ପିଟିଦେଲା।
ପୁଣି ଛକା।
ଇଏ କ୍ୟାଚ୍ ଧରିଲା ବୋଧେ, କ୍ୟାଚ୍ ଧରିଲା, କ୍ୟାଚ୍।
ଆଉଟ୍।
ଫାଇନାଲି ଆଉଟ୍ ହେଲା। ମୁଁ କହିଲି ସେ କି ଯେମିତି ବଲ୍ଟା ମାରିଲା ନା ବ୍ୟାଟ୍ଟା, ମୁଁ କହିଲି ସେ ଆଉଟ୍ ହେଲା। ଚା ଆଉଟ୍ ହେଲା। 210 ରନ୍ ତ କରିଦେଇଛି ନା, ନା କ'ଣ ସାଙ୍ଗ? ଆମେ ଦୁଇ ଜଣ ଯାକ ଦିନକୁ ଯାହା ହେଲେ 20 କପ୍ ଚା ପିଇ ଦେଉଥିବୁ, ମାନେ ଦୁଇ ଜଣ ଯାକ ମିଶିକି। ଟାଇମ୍ ହେଇଛି ଏବେ 3:30। ଦୁଇ ଜଣ ପୁରା ଜ୍ୟାକେଟ୍ ପିନ୍ଧିଦେଇଛୁ, ଟାଇମ୍ ଆଉ ଦେଖା ହେବନି, ଏତେ ସେ ଶୀତ ଲାଗୁଛି। ଆହା, ମୁଁ କହିଲି ଚା ଟିକେ ପିଇବା। ବେଳାରେ ଆଉ ଶୋଇନି ମୁଁ, ଇଏ ଶୋଇଥିଲେ, ଟିକେ ନାକୁ ମୁଁ ମୋବାଇଲ ଦେଖୁଥିଲି। ପୁରା ଉଠିକି ସେ ତାଙ୍କ କାମରେ ଏବେ ଯିବେ, ପୁରା ବାହାରି ସାରିଲେଣି। ଗୋଟେ ମିକ୍ସଚରକୁ ବିସ୍କୁଟ ଟିକେ ଖାଇବି, ତାପରେ ଚା। ବାରେ ବର୍ଷା ପଡ଼ୁଛି ଟିକେ ଟିକେ। ସେ ଫିଲ୍ଡଟା ବୋଧେ ବର୍ଷାରେ ପୁରା ଓଦା ହେଇଯାଇଥିବ, ହେଲେ ବି ସମସ୍ତେ କ୍ରିକେଟ୍ ଖେଳୁଛନ୍ତି। ଇଏ କହିଲେ ମୁଁ ଆଜି ଯିବିନି କ୍ରିକେଟ୍ ଖେଳିବା ପାଇଁ, ଯେଉଁ ଭଳିଆ କ୍ଲାଇମେଟ୍ ହେଇଛି ଦେହ ଖରାପ ହେଇଯିବ। ସେ ତାଙ୍କ କାମ ସାରିକି ଆସିକି ତାଙ୍କର ଆଜି ଯେମିତି ତାଙ୍କ ମୋବାଇଲରେ ବ୍ୟସ୍ତ, କଲ୍ରେ। ମାନେ ଆଜି ଦିନଟା ଏତେ ବୋରିଂ, ପୁରା ବୋରିଂ, ମାନେ ସବୁଠୁ ଏକ ନମ୍ବର ପୁରା ବୋରିଂଟେ ଥିଲା ଆଜି ଟୋଟାଲି। ମାନେ କ'ଣ କହିବି, ଯେଉଁ ମେଘୁଆ ପାଗରେ ଶୀତ ଲାଗୁଛି, ବିଲକୁଲ ବି କିଛି ଭଲ ଲାଗୁନି। ତ ରାତିରେ ଆଜି ଆମର ହେଉଛି ରୁଟି ଆଉ ସେଇ ସୋୟାବିନ୍ ଆଳୁ ତରକାରୀ, ଆଉ ବେଳାର ଫୁଲକୋବି ଆଳୁ ଝୋଳ ଅଛି। ମାନେ ସୋୟାବିନ୍ ତରକାରୀ କରିସାରିଲିଣି, ଫୁଲକୋବି ଆଳୁ ଝୋଳ ତ ଅଛି, ସେଇଟା ଗରମ କରିବି। ଆଉ ରୁଟି ବେଲି ସାରିଲିଣି, ଖାଲି ସେଇଟା ସେକା ହେବ। ତ ସେତିକି ଆଜି ଦେଖାଉଛି ତାଙ୍କୁ, ରୁହନ୍ତୁ। ବେଡ଼ର ଅବସ୍ଥା କେମିତି ହେଇଛି, ଟୋଟାଲଟା କିଛି ଭଲ ଲାଗୁନି, ଅଳସୁଆ ଟାଇପ୍ର ଲାଗୁଛି। ବିସ୍କୁଟ।
ମାନେ ଭାବୁଥିବେ ଦିଦି କ'ଣ ଚଷମା ପିନ୍ଧିଲାଣି ଆଜି, ମୋ ଆଖି ଖରାପ ନାହିଁ। ଭାବୁଛନ୍ତି କି ମୋ ଆଖି ଖରାପ ଅଛି, ହେଲେ ମୋ ଆଖି ଖରାପ ନାହିଁ। ଆକ୍ଚୁଆଲି ମୋବାଇଲ ଆଉ ଟିଭି ଏତେ ଦେଖି ଦେଖି ଆଖି ମାନେ ଏଇଟା ସେଇଥିପାଇଁ ପିନ୍ଧୁଛି। କିଛି ପାୱାର ନାହିଁ, ଅଳ୍ପ ଟିକେ ଥିବ ବୋଧେ। ହଁ, ଅଳ୍ପ ଟିକେ ଅଛି। ମାନେ ମୋବାଇଲ ଆଉ ଟିଭି ଦେଖିବା ପାଇଁ ହିଁ ଦେଖିଲା ବେଳେ ମୁଁ ୟୁଜ୍ କରୁଛି, ନହେଲେ ମାନେ ମୋବାଇଲରେ ଭିଡ଼ିଓ କରିସାରିଲା ପରେ ଏଡ଼ିଟିଂ କରିବା ପାଇଁ ହେଲେ ମାନେ ଆଖି ଏତେ ସେ ପେନ୍ ହେଉଛି ମୋବାଇଲ ଲାଇଟ୍ରେ, ତ ଏଇଟା ପିନ୍ଧିବା ପାଇଁ ଦରକାର। ଏଇଟା ମୁଁ ଏମିତିରେ ପିନ୍ଧେନି, କାରଣ ଦେଖ ଏଇଗୁଡ଼ାକ ପୁରା ଏମିତି ଦାଗ ଟାଇପ୍ର ହେଇଯାଏ। ଏଇଟା ପ୍ଲାଷ୍ଟିକଟା ଏତେ ହେଭି ବାଲା ନୁହଁ। ମୁଁ ଯାଏ, ତାୱାଟା ବସେଇ ଦେଇଛି, ଗରମ ହେଲେ ରୁଟି କରିବା। ଷ୍ଟ୍ରବେରୀ ଯେ ଷ୍ଟ୍ରବେରୀ। ତାଙ୍କୁ ଦିଏ ଦେଖି ପିଇବେ କାଳେ। 2 ଗ୍ଲାସ୍ କରିଥିଲି, ମୁଁ ପିଇ ସାରିଲାଣି, ତାଙ୍କ ପାଇଁ ରଖିଦେଇଥିଲି। ଶୁଣ, ପିଇଦିଅ ଟିକେ, ଅଧା ପିଇଦିଅ। ତମେ ହାଫ୍, ମୁଁ ହାଫ୍। ସବୁ ରୋଷେଇ ସରିଗଲା, ଟାଇମ୍ ହେଇଛି 8:10। ଆଜି ପୁରା ରୋଷେଇ ଶେଷ। ସେ ତାଙ୍କର ମାର୍କେଟ ଆଡ଼େ ପୁଣି ଗଲେଣି। ମୋତେ ପୁରା ଆଜି ଜୋରସେ ଭୋକ ଲାଗିଲାଣି, ଆଉ ବେଶୀ ମାନେ ଏତେ ସେ ଶୀତ ଲାଗୁଛି, ଆଉ ବେଶୀ ଲେଟ୍ ଯାଏଁ ରହିବିନି। ଯାଉଛି ମୁଁ ମୋର ଖାଇବା ଖାଇଦେବି, ସେ ତାଙ୍କର ଆସିଲେ ଖାଇବେ। ସବୁଦିନ ଏକା ସହିତ ଖାଉଛେ, ହେଲେ ଆଉ ନାହିଁ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ମୋର ଆଉ ଖାଇଦେବି। ଏତେ ଜୋରସେ ଶୀତ ଲାଗୁଛି ଭଗବାନ, କେତେ ବାସନ ଧୋଇଛି। ଏତିକି ନୁହଁ, ଆହୁରି ଅଛି, ମାନେ ଖାଇସାରିଲା ପରେ ଆହୁରି କେତେ ଗୁଡ଼େ ବାହାରିବ। ଏଇଟା ସବୁଠୁ ମୋର ଗୋଟେ ବିରକ୍ତିକର କାମ। ମୋ ପାଇଁ ଯାଉଛି ଆଉ ଖାଇବା ପାଇଁ ବାଢ଼ିଦେବି। କେତେଟା ଟାଇମ୍ରେ ପରଫେକ୍ଟ ଟାଇମ୍ ହେଇଛି, 8:15 ହବ, ସେ 8:10, 8:15। ଆଉ ଖାଇସାରିଲା ପରେ ମାନେ ଖାଇବା କରିଦେଲେ କ'ଣ ହେବ, ଖାଇଲାକୁ ପୁଣି ଥରେ ଗରମ କରିବି, ନହେଲେ ପୁରା ଶୀତ ଦିନରେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି ଖାଇବା ଗୁଡ଼ା। ହଉ ଠିକ୍ ଅଛି, ମୁଁ ଯାଏ ମୋ ପାଇଁ ଖାଇବା ବାଢ଼ିଦିଏ। ଏଇଠି ହେଉଛି ବେଳାର ସେ ଯେଉଁ ଫୁଲକୋବି ଆଳୁ ଝୋଳ ଅଛି, ଆଉ ଏଇଠି ହେଉଛି ଆମର ମିଲ୍ ମେକର୍ ଆଳୁ ତରକାରୀ, ସେ ସୋୟାବିନ୍ ମିଲ୍ ମେକର୍ ଆପଣମାନେ ଯାହା କହିପାରିବେ ସେଇଟା। ଆଉ ଏଇଠି ତ ରୁଟି ଅଛି ଆମର, ଆଉ ଏତିକି ଖାଇବା ଅଛି। ମୋ ପାଇଁ ଖାଇବା ନେଇକି ଆସିଗଲି। ଏଇଠି ହେଉଛି ମୋର ଏତିକି ଜିନିଷ, ଟୋଟାଲ୍ ଏତିକି ହିଁ। ଯାଉଛି ଲଙ୍କା ତ ଆଣିଲି, ଲୁଣ ଟିକେ ନାହିଁ, ଲୁଣଟା ଆଣି। ଏବେ ମୁଁ ଦେଖୁଛି ଶାନ୍ତି। ଆଜି ବିଗ୍ ବସ୍ ଦବ 9:30, ଡେଲି ହେଲେ 9:30ରେ 9ଟାରେ ଦିଅନ୍ତା। ହଉ, ଖାଇବାଟା ଜଲ୍ଦି ଜଲ୍ଦି ସାରିଦିଏ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, bye bye, good night, take care all.